ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାଇ, ଆଜି ପୁରା ସକାଳୁ ସକାଳୁ ଗାଧେଇ ପଡ଼ି ବାହାରି ଯାଇଛି ଦୋକାନ ଲାଗି। ଦୋକାନ ଆଜି ଯେହେତୁ ମାମା ଖୋଲିଛନ୍ତି, ତ ସକାଳୁ ଟିକେ ଗାଧେଇ ଟାଇମ୍ ମିଳିଗଲା। ତ ଦେଖିପାରୁଛ, ଏଇ 10ଟା ବେଳକୁ କେତେ ଖରା ହେଲାଣି। ତ ଦୋକାନ ପହଞ୍ଚତେ ପହଞ୍ଚତେ ଦେଖାଗଲା ମୋତେ ଗୋଟେ ପାର୍ସଲ ଆସିଯାଇଛି। ଦେଖାଯାଉଛି, ପାର୍ସଲଟା ଖୋଲିକି ଦେଖାଉଛି, ଅନବକ୍ସ କରି ଦେଖାଉଛି। ଷ୍ଟେ ଟ୍ୟୁନ୍ଡ। ତ ଦେଖିପାରୁଥିବେ, ଏଇଟା ମୋର ଗୋଟେ ଫାଷ୍ଟ ଟ୍ରାକ୍ର ଘଡ଼ି ଆସିଛି। ଦେଖିପାରୁଥିବେ, ଭଲ ଦେଖାଉନି? ତ ଅବଶ୍ୟ ଏଇଟା ମୋ ଘଡ଼ି ନୁହଁ, ସାଙ୍ଗଟାର। ସାଙ୍ଗର ମୋର ଏକା କଥା। ସେ ସାଙ୍ଗଟାକୁ ବି ଦେଲେ ଦେଖେଇଦେବି କେତେବେଳେ, ଦେଖିଥିବେ ଆମର ପିଛଲା ବ୍ଲଗ। ତାପରେ ମୁଁ ଘରକୁ ଚାଲି ଆସିଥିଲି। ଘରେ ଟିକେ ଭୋକ ଲାଗିଥିଲା। ଦେଖିଲା ବେଲି ମସି ଆମର ଶୋଇଥିଲା। ତ ଆଜି ଆମର ମେନୁରେ ହେଇଥିଲା ଗରମା ଗରମ ଭାତ, ଶାଗ, ମାଛର ଝୋଲ, ମାଛ ଭଜା, ବିହନ ଭଜା। ତ ଆମେ ନ ଖାଇ କେମିତି ରହିପାରିବା? ସେଇଟା ଲାଗି ତ ମୁଁ ଘରକୁ ଆସିଥିଲି ଆଜି। ତାପରେ ଭାତଟା ଟିକେ ବଢ଼ିଆ ସେ ଝୋଳଟା ଗୋଳେଇ ଦେବା, ପୁରା ଘାପୁ ଘାପୁ କରି, ଘାପୁ ଘାପୁ କରି ଖାଇଦେବା। ଓହ, କି ଶାନ୍ତି ଭାଇ, ତୁମେ ଜାଣିପାରିବନି ହେଲା। ଯିଏ ଖାଇଛି ସେ ଜାଣିଛି, ହେଲା କି? ଏତିକି ଥିଲା ଆଜି ପାଇଁ ବ୍ଲଗ୍। ଓକେ ଭାଇ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍।